ଲାଞ୍ଚ ନେବା ଅଭିଯୋଗରେ ଗିରଫ ଖଣ୍ଡପଡ଼ା ଥାନା ଆଇଆଇସି ଆଣିଲେ କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେଙ୍କ ବିରୁଦ୍ଧରେ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି ଏବଂ ଯେଉଁ ବ୍ୟକ୍ତି ଏଭଳି କରିଛି ତା ପାଇଁ ପୂର୍ବରୁ ଫୋନ୍ କରି ଚାପ ପକାଇଥିଲେ ଆଇଜି କୋଚେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଚେ।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଇଏ ହେଉଛନ୍ତି ଖଣ୍ଡପଡ଼ା ଥାନା ଆଇଆଇସି ରାଜେନ୍ଦ୍ର ମଣ୍ଡଳ। ଏକ ଚେକ୍ ବାଉନ୍ସ ମାମଲାରେ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ରାଜେନ୍ଦ୍ରଙ୍କୁ ଧରିଛି ଭିଜିଲାନ୍ସ। ତେବେ ଖଣ୍ଡପଡ଼ା ଥାନା ଆଇଆଇସି କିନ୍ତୁ କହୁଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ସେ ଅଭିଯୋଗ କରିଛନ୍ତି ପତିତ ପାବନ ସାହୁ ନାମକ ବ୍ୟକ୍ତି କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେଙ୍କ ନାଁ ନେଇ ଚାପ ପକାଉଥିଲେ। ତାଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତକୁ ଖଣ୍ଡପଡ଼ା ପୁଲିସ ଗିରଫ ବି କରିଥିଲା। ପତିତ ପାବନ 2 ଲକ୍ଷ ଟଙ୍କା ଫେରି ପାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ବାରମ୍ବାର ଆଉ ଟଙ୍କା ପାଇଁ ଚାପ ପକାଉଥିଲେ। ଏପରିକି ଏଥିପାଇଁ କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେ ଫୋନ କରୁଥିବା ରାଜେନ୍ଦ୍ର ଅଭିଯୋଗ କରିଛନ୍ତି।
ଗୋଟେ ଲୋକ ଯାହାର ନାଁ ପତିତପାବନ ସାହୁ, ସେ ବିଗତ 3-4 ମାସ ତଳେ ଗୋଟେ ଲୋକକୁ 3 ଲକ୍ଷ ଟଙ୍କା ଦେଇଥିଲା ବୋଲି ଅଭିଯୋଗ କରିଥିଲା। ସେ ସଂକ୍ରାନ୍ତରେ ମୋର ଆଇଜି ସାହେବ ଫୋନ୍ କରିଥିଲେ SDPO ଖଣ୍ଡପଡ଼ାଙ୍କୁ ଏବଂ ମୁଁ ମଧ୍ୟ ସେ ସଂକ୍ରାନ୍ତରେ ଥରେ ଫୋନ୍ ପାଇଥିଲି, ଯାହାଫଳରେ ସେ ଲୋକକୁ ଆମେ କେସ୍ ବାସ୍ କରିକି ଫରୱାର୍ଡ଼ କରିଥିଲୁ। ଆରପି କୋଚେଙ୍କ ଇଏରେ ମୋତେ ଅଫିସରୁ ଫୋନ୍ ଆସିଥିଲେ, ମୋତେ ଫସେଇ ଦିଆହେଇଛି।
ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଥିଲି। ସେଇଠୁ ଥାନାବାଲା କହିଲେ, ତୋର ତ ଏଇଟା ଡେଟ୍ ପଳେଇଲାଣି, ଆଉ ତୁ ଟଙ୍କା 10,000 ଦେ। ମୁଁ ତାପରେ 10,000 ଟଙ୍କା ଦେଇଥିଲି ଆଇଆଇସିକି, ତାଙ୍କ ନିଜ ସରକାରୀ ବାସଭବନରେ ଦେଇଥିଲି।
ତେବେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ନାଁ ନେଉଥିବା ପତିତ ପାବନଙ୍କର ଆଇଜି କୋଚେଙ୍କ ସହ କି ସମ୍ପର୍କ ରହିଛି? କୋଚେ ତାଙ୍କ ପାଇଁ ଫୋନ କରିଥିଲେ କି? ଯଦି କରିଥିଲେ କାହିଁକି? ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ଜାଣି ଚୁପ୍ ରହିଲେ କାହିଁକି? ସେପଟେ ଆଇଜି କୋଚେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
I am not aware, really aware of the matter, huh? But ମାନେ ଲୋକମାନେ ଆମ ପାଖରେ ଗ୍ରିଭାନ୍ସରେ ଆସନ୍ତି, ହଁ, କୋଉ କୋଉ ମ୍ୟାଟର ଧରିକି ଗ୍ରିଭାନ୍ସରେ ଆସନ୍ତି, and we ask the IICs or the police station in charge or the SPs to take action as per law.
Allegation ନା କ'ଣ କଜ୍ ଅଫ୍ ଆକ୍ସନଟା ଦେଖୁଛୁ। ଏଲିଗେସନ୍ ଯେଉଁଟା ହେବ ସେଇ ଲାଇଟ୍ରେ ଆମେ କରିବୁ। ହୁଏଭର ହି ମେ ବି, ଯିଏ ବି ଯାହା ନାଁରେ ଆସୁ, ଆମେ ସେମିତି କୌଣସି ପର୍ସନିଫାଏ କରିକି ଆମେ ଏଲିଗେସନ୍ ଏନକ୍ୱାରିଟା କରୁନାହୁଁ ନର୍ମାଲି।
ଲାଞ୍ଚ ନେଉଥିବା ଅଭିଯୋଗ ପରେ ରାଜେନ୍ଦ୍ରଙ୍କ ବାଳକାଟି ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।